Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ। ତ ଆପଣମାନେ ଯେଉଁମାନେ କି ପ୍ରାଥମିକ ଶିକ୍ଷକ ଅଛନ୍ତି, ପ୍ରାଥମିକ ସଂଘର ଆସିଛି ପୁଣି ଏକ ଚେତାବନୀ, ଯେଉଁଠିକି ଆପଣମାନେ ଦେଖିପାରିବେ, ନୂତନ ପେନସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ ଦିଆଯାଇଛି। କାହାକୁ? ସରକାରଙ୍କୁ। ତ ଦେଖିବା କ'ଣ ଦିଆଯାଇଛି ଅପଡେଟ୍ ଆଉ ତାଙ୍କର ଦାବିର କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଛି। ତ ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ଶିକ୍ଷକ। ତ ଯାହାକି ଆପଣମାନେ ଦେଖିପାରିବେ, 2013 ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କୁ ଆପଣ, ଯେଉଁଠିକି ଆପଣମାନେ ଦେଖିବେ, 2013 ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ନିୟମିତ କରନ୍ତୁ। ନୂତନ ପେନସନ ବ୍ୟବସ୍ଥାକୁ ଉଠାଇ ପୁରୁଣା ବ୍ୟବସ୍ଥା ଲାଗୁ କରନ୍ତୁ, ନଚେତ୍ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବୁ। ଏଇଟା ପ୍ରାଥମିକ ଶିକ୍ଷକ ସଂଘ କହିଛି। ଯେହେତୁ ପୂର୍ବରୁ ସରକାରଙ୍କୁ ଅନେକ ଦିନ ସମୟ ଦିଆଗଲା, 15 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, ପୁଣି 17 ତାରିଖ ଷ୍ଟିୟରିଂ କମିଟି ବସିଲା ଆଉ ସେଇଟା ତାଙ୍କର ନିଷ୍ପତ୍ତି ନେଇଛନ୍ତି। ନିଜର ହକ୍ ପୂରଣ ନ ହେବା ଯାଏଁ ସରକାରଙ୍କୁ ସହଯୋଗ କରିବୁନି, ଏଭଳି ଚେତାବନୀ ଦେଇଛନ୍ତି ନୂତନ ପେନସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ। ତ ସଂଘ ସଭାପତି, ଯେଉଁଟାକି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଓଡ଼ିଶାର ଆର୍ଥିକ ସଙ୍କଟ ସମୟରେ 2001 ମସିହା ଠାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଠିକା ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ହେଲେ ଏଥିରେ 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅବିଚାର କରାଯାଇଛି। ଏହା ସହ ଶ୍ରୀ ମହାରଣା କହିଛନ୍ତି, ଦାବି ନେଇ ସରକାର ଓ ଶିକ୍ଷକ ସଂଘ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲା। ନଭେମ୍ବର 30 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅର୍ଥ ବିଭାଗ ପ୍ରମୁଖ ସଚିବ, ଉନ୍ନୟନ ବିଭାଗ ପ୍ରମୁଖ ସଚିବ, ସାଧାରଣ ପ୍ରଶାସନ ପ୍ରମୁଖ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଏହି କମିଟି ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସାଇ ନିଷ୍ପତ୍ତି ଯାହାକି ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବାରୁ ମିଳିତ ଶିକ୍ଷକ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ନୂତନ ବର୍ଷରେ ପ୍ରାଥମିକ ଶିକ୍ଷକଙ୍କୁ ନୂଆ ବର୍ଷ ଭେଟି ଦେବେ ବୋଲି ଶିକ୍ଷକମାନେ ଆଶାବାଦୀ ଥିଲେ। ହେଲେ 17 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଦାବି ପୂରଣ କରେନି। ସରକାର ଯାହାକି ସଭାପତି ମଣ୍ଡଳୀ ସଦସ୍ୟ ଶ୍ରୀ ମହାରଣା, ରାଜେଶ ମହାନ୍ତି, ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏହି ଷ୍ଟିଅରିଂ କମିଟି ବୈଠକରେ ସାଧାରଣ ସମ୍ପାଦକ ଖଗେନ୍ଦ୍ର ପାଲ ଏଇଠି ରହିଥିଲେ। ତ ଯେଉଁଠିକି ଆପଣମାନେ ଦେଖିପାରିବେ, ତାର ଡିଟେଲ୍ସ ସେଇଠି ଆପଣମାନଙ୍କ ପାଇଁ ଦିଆଗଲା। ତ ଏଇଠି ବି ବାହାରିଛି। ତ ସମୟ ଛୁଟିରେ ଯିବେ ନୂତନ ପେନସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷା। ଏଥର ପୁରା ମାସ୍ ଲିଭ୍ ହେବ ଆଉ ସରକାରଙ୍କୁ ଚେତେଇ ଦିଆଯିବ ଯେ ବାସ୍ତବରେ ପ୍ରାଥମିକ ଶିକ୍ଷା ବା ପ୍ରାଥମିକ ଶିକ୍ଷକ ମଧ୍ୟ ସେତିକି ସୁଦୃଢ଼, ଯାହାକି ସରକାର ତାଙ୍କୁ ଭଣ୍ଡାଇବା ପାଇଁ ଚେଷ୍ଟା କରିଛନ୍ତି। ସେଇ ନୀତି କେବେ ବି ଚଳିବ ନାହିଁ। ତ ଏହିପରି ଆପଣଙ୍କ ପାଇଁ ଅପଡ଼େଟ୍ ରହିଛି। ନିହାତି ସମସ୍ତେ ମାସ୍ ଲିଭ୍ରେ ଯିବେ, ସରକାର ଯଦି କିଛି ନ କରନ୍ତି ଫେବୃଆରୀ 1ରୁ। ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ପ୍ରକାରର ଆପଣଙ୍କର ଦାବିର ସୁବିଚାର କରାଯାଇପାରିବ ଏବଂ ଆପଣ ନିଜର ହକ୍ ପାଇପାରିବେ। ତ ଏହିପରି ଆମେ ଆପଣଙ୍କୁ ଅପଡ଼େଟ୍ ଦେଉଥିବୁ। ତ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all dear friends.